ପୁଣି ବାଘଙ୍କର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ, କାରଣ ବାଘକୁ ଗୁଳି କରି ମାରିଦେଲେ ଜଙ୍ଗଲ ମାଫିଆ। ଯେଉଁ କଳା ବାଘକୁ ନେଇ ଚର୍ଚ୍ଚାରେ ଶିମିଳିପାଳ, ସେଇ ଶିମିଳିପାଳରେ ହୋଇଛି କଳା ବାଘର ଶିକାର, ଯାହାର ଚମଡ଼ାକୁ ଜବତ କରିଛି ବନ ବିଭାଗ। ଏହି ଘଟଣାରେ ବନ ବିଭାଗ 4 ଜଣଙ୍କୁ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି ଏବଂ ତଦନ୍ତ ଜାରି ରଖିଛି।
ଗୁଳି କରି କଳା ବାଘକୁ ମାରିଦେଲେ ଜଙ୍ଗଲ ମାଫିଆ। ଯେଉଁ କଳା ବାଘକୁ ନେଇ ଚର୍ଚ୍ଚାରେ ଶିମିଳିପାଳ, ଯେଉଁ ଶିମିଳିପାଳରେ ବାଘ ସୁରକ୍ଷା ପାଇଁ ପଇଁତରା ମାରୁଛି ବନ ବିଭାଗ, ସେହି ଶିମିଳିପାଳରେ ଶିକାର ହୋଇଛି କଳା ବାଘ ଏବଂ ତାର ଚମଡ଼ାକୁ ଜବତ କରିଛି ବନ ବିଭାଗ। ଆଉ ଏହାପରେ ପୁଣି ବାଘ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ।
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାହେଇଛି ବୋଲି ଡିଣ୍ଡିମ ପିଟିବା ପରେ ଯଦି ବାଘ ଶିକାର ଏଇଭଳି ଭାବରେ ଲାଗି ରହେ, ତେବେ ଶିମିଳିପାଳରେ ବାଘଙ୍କର ଭବିଷ୍ୟତ କ'ଣ ହେବ ତାକୁ ନେଇ ପ୍ରଶ୍ନ ଉଠିଛି।
ଶିମିଳିପାଳରେ ପୂର୍ବରୁ ଶିକାର ଏକ କଳା ବାଘ ଚମଡ଼ାକୁ ବନ ବିଭାଗ ଜବତ କରିଥିବା ବେଳେ ଘଟଣାରେ 4 ଜଣ ଶିକାରୀ ବନ୍ଧା ହୋଇଛନ୍ତି। ଗିରଫ ଶିକାରୀମାନେ ହେଲେ ଉଦଳା ଥାନା ତେନ୍ତଳା ଗ୍ରାମର ରାମା ନାୟକ, ପୀତାମ୍ବର ନାୟକ ଓ ଅଜମ୍ବର ନାୟକ। ଗିରଫ ଅନ୍ୟ ଜଣକ ହେଉଛନ୍ତି ବାଲିଘାଟ ଗ୍ରାମର ବୈରାମ ମୁର୍ମୁ। ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଟିଆର୍। ଜଙ୍ଗଲରେ ଲଗାଯାଇଥିବା ଏଆଇ କ୍ୟାମେରା ସୂଚନା ଆଧାରରେ ଏହି ଶିକାରୀମାନଙ୍କୁ ଧରାଯାଇଛି। ହେଲେ ସେହି କ୍ୟାମେରା ସହାୟତାରେ ଶିକାରୀଙ୍କୁ କାହିଁକି ରୋକାଯାଇ ପାରୁନାହିଁ, ଏସ୍ଟିଆର୍ ପାଖରେ ତାର ଉତ୍ତର ନାହିଁ। ତେବେ ତଦନ୍ତ ପ୍ରକ୍ରିୟାରେ ରାଜ୍ୟସ୍ତରୀୟ ମିଳିତ ଟାସ୍କ ଫୋର୍ସ ଏସ୍ଟିଆର୍ ଟିମ୍କୁ କରିଥିଲା ସହଯୋଗ। ଗିରଫ ଅଭିଯୁକ୍ତଙ୍କ ପାଖରୁ ପଚରାଉଚରା ବେଳେ ଅଧିକ ତଥ୍ୟ ହାସଲ କରାଯାଇ ଅନୁସନ୍ଧାନ ଜାରି ରହିଛି ବୋଲି କହିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ।
ଇନଭେଷ୍ଟିଗେସନରେ ଫର୍ଦର ଆମକୁ କିଛି ଆଉ ମିଳିପାରେ, ତେଣୁ ଇନଭେଷ୍ଟିଗେସନ ଏବେ ବି ଜାରି ଅଛି କି 10 ଜଣ କି ନା ଅଧିକା ଜଣ ଅଛନ୍ତି, ଆଉ ଯଦି ଅଛନ୍ତି ଆଉ କିଛି ମଝିରେ କିଛି ମିଡିଲ ମ୍ୟାନ୍ ଅଛନ୍ତି କିଣା କିଣି କରିବାକୁ, ଏ ଜିନିଷଟା ଏପର୍ଯ୍ୟନ୍ତ ବାହାର ନାହିଁ। ଆମେ ସେଥିରେ ଇନଭେଷ୍ଟିଗେସନ କରୁଛୁ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ମହାରାଷ୍ଟ୍ରରୁ ବାଘୁଣୀ ଆଣି ଶିମିଳିପାଳ ବଂଶ ବିସ୍ତାର ଯୋଜନା ଚାଲିଥିବା ବେଳେ ଏପଟେ ବାଘ ଶିକାର ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏହାପରେ ବାଘଙ୍କ ସୁରକ୍ଷା ଉପରେ ପ୍ରଶ୍ନ କରିଛନ୍ତି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ।
ଦୁଇଟା ବାଘ ଆଣିବେ, ତିନିଟା ବାଘ ମରିବେ, ଏଥିରେ ଶିମିଳିପାଳର ଭବିଷ୍ୟତ କିଛି ଭଲ ଦେଖାଯାଉନି। ପ୍ରୋଟେକ୍ସନଟାକୁ ପାଦରେ ଚାଲିକି କରନ୍ତୁ, ଆଖିରେ ଦେଖନ୍ତୁ, ତାହେଲେ ଯାଇକି ଶିମିଳିପାଳର ଭବିଷ୍ୟତ କୌଣସି ପ୍ରକାରେ ରହିବ। ବାଘ ଆଣିବା, ବାଘ ଛାଡ଼ିବା, ଶେଷରେ ଶିମିଳିପାଳରେ ବାଘ ଶୂନ୍ୟ ହେଇଯିବ।
ଲଗାତାର ବାଘ ଶିକାର ମୃତ୍ୟୁ ଶିମିଳିପାଳରେ ବାଘଙ୍କ ଭବିଷ୍ୟତ ଓ ଅସ୍ତିତ୍ୱ ଉପରେ ସନ୍ଦେହ ସୃଷ୍ଟି କରିଛି।
ସେପଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମହାରାଷ୍ଟ୍ରରୁ ବାଘ ଆଣି ବଂଶ ବିସ୍ତାରର ଯୋଜନା ଚାଲିଥିଲା ବେଳେ ଏପଟେ କିନ୍ତୁ ବାଘ ସଂଖ୍ୟା ଦିନକୁ ଦିନ ଶିକାର ଦ୍ୱାରା କମିବାରେ ଲାଗିଛି। ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଶିମିଳିପାଳର ବାଘଙ୍କର ଭବିଷ୍ୟତ। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।